ଯେତକ ମନ୍ଦିର ତଥାକଥିତ ଇଏ ହେଉଛି, କାହିଁକିନା ଅନ୍ୟ ଧର୍ମବାଲା ତ ସେ ତ ମାରିପାରିନାହାନ୍ତି। ମନ୍ଦିର ନାଁରେ ଗୋଟେ ଦେଖନ୍ତୁ, ଆଜି ଛୋଟିଆ ମନ୍ଦିରଟା ଅଛି, କାଲିକି ସେ ଯେଉଁ ଟୁଙ୍ଗି ହେଇକି ସେ ଗୋଟେ ବଡ଼ ମନ୍ଦିର ହେଇଗଲାଣି। କାହାର ଲାଭ ହେଉଛି ଆଜ୍ଞା? ଗୋଟିଏ ଯୋଡ଼େ ବ୍ରାହ୍ମଣ ଆଉ କିଛି ଜଣ ଅନ୍ୟାନ୍ୟ କାରବାର ଚାଲିଥିବ।
ଆସ୍ଥା ବିଶ୍ୱାସର କଥା ଆଜ୍ଞା, ସେଟା ଆପଣଙ୍କର ମନ୍ଦିର ସିଷ୍ଟମଟା ଆସ୍ଥା ବିଶ୍ୱାସର କଥା।
ଆସ୍ଥା କେତେ ଦିନ ଚାଲିଥିବ?
ଲୋକ
ଆସ୍ଥା ପରା ଭଗବାନ ଆପଣ ଭିତରେ, ସେଇଟା ମୂଳ।
ଆପଣ ଜଗନ୍ନାଥ ମନ୍ଦିର ଯାଆନ୍ତି କି ନାହିଁ?
ନା।
ଜୟ ଜଗନ୍ନାଥ କହନ୍ତି କି ନାହିଁ?
ଜୟ ଜଗନ୍ନାଥ ଯଦି କହିବି ତାର ଅର୍ଥ ଅଲଗା ହେବ। ମୋ ଡାକ ନା ଜଗନ୍ନାଥ, ତେଣୁ ମୋର ଜୟ କରିବାରେ ମୋର କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ।
ଆପଣ କାହିଁକି ଜଗନ୍ନାଥ ମନ୍ଦିର ଯାଆନ୍ତିନି? ସାରା ବିଶ୍ୱର ଦେବତା ସେ, ତାଙ୍କ ପାଖକୁ ସମସ୍ତେ କାହିଁକି କେତେ ଦେଶ ବିଦେଶର ଲୋକ ଦୌଡ଼ି
ନାଇଁ, ମୁଁ ଭିତର କଥା ବହୁତ ଜାଣିଛି। ମୋ ବାପା ଟେମ୍ପଲ ଆଡମିନିଷ୍ଟ୍ରେଟର ଥିଲେ। ତା ଭିତରେ କ'ଣ ହୁଏ, କେମିତି ହୁଏ, ନିଜେ ଯାଇଛି, ଦେଖିଛି, ରିପୋର୍ଟ କରିଛି। ଏଗୁଡ଼ା ହୁଏ, ମୋ ପ୍ରତି ମଧ୍ୟ ବ୍ୟବହାର ହେଇଛି, ମୁଁ ଜାଣିଛି। ତେଣୁ ମୁଁ ଜାଣେ।
ପ୍ରଭୁଙ୍କ ବିନା ଇଚ୍ଛାରେ ଆପଣଙ୍କ ପତ୍ରଟିଏ ହଲେନି।
ଯୋଉଠି ଭଗବାନଙ୍କ ଆଖି ସାମ୍ନାରେ ଯୋଉଠି ଏଭଳି କାରବାର ହେଇଯାଏ, ସେଠି ଭଗବାନଙ୍କ ଉପରେ ମୁଁ ଟ୍ରଷ୍ଟ କରିପାରିବିନି। ଦ୍ୱିତୀୟ କଥା, ମୁଁ ଭାରତୀୟ, ମୋ ପାଇଁ ଗୋଟେ ସମ୍ବିଧାନ ଅଛି। ସମ୍ବିଧାନ କହିଛି ନ୍ୟାୟ ପାଇଁ ନ୍ୟାୟାଳୟକୁ ଯିବୁ, ନ୍ୟାୟ ପାଇଁ ଧର୍ମାଳୟକୁ ଯିବୁ ନାହିଁ।